ରିୟାଙ୍କ ଡ୍ରଗ୍ସ କାରବାରର ମାମଲା ତଦନ୍ତ ପାଇଁ ନାର୍କୋଟିକ୍ କଣ୍ଟ୍ରୋଲ୍ସ ବ୍ୟୁରୋ ବା ଏନ୍ସିବିର ଏକ ଟିମ୍ ଗଠନ ହେବା ସହ ଦିଲ୍ଲୀରୁ ଏହି ଟିମ୍ ମୁମ୍ବାଇ ଗସ୍ତ କରିଛି। ସେପଟେ ଏହି ମାମଲାରେ ଆସିଛି ଭୁବନେଶ୍ୱର ଲିଙ୍କ। ତାଙ୍କର କିଛି ହ୍ୱାଟ୍ସଆପ୍ ଚାଟିଂକୁ ନେଇ ଏବେ ଜାତୀୟ ଗଣମାଧ୍ୟମ ଗୁଡ଼ିକରେ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱର ଡ୍ରଗ୍ସ କାରବାର ପାଇଁ ଏକ ଭଲ ସ୍ଥାନ ବୋଲି ରିୟାଙ୍କ ଚାଟ୍ରୁ ସ୍ପଷ୍ଟ ହୋଇଛି। 2017 ମାର୍ଚ୍ଚ ମାସରେ ରିୟା ଭୁବନେଶ୍ୱର ଆଇପିଏଲ୍ର ପ୍ରମୋସନ ପାଇଁ ଆସିଥିଲେ ଭୁବନେଶ୍ୱରକୁ ଏବଂ ଏହା ସେହି ସମୟର ଚାଟ୍ ବୋଲି ଅନୁମାନ କରାଯାଉଛି। ଏଥିସହ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ସାମିଲ ହୋଇଛି ଆଉ ଏକ ରହସ୍ୟ। ଡ୍ରଗ୍ସ କାରବାର ନେଇ ରିୟାଙ୍କ ବିରୋଧରେ ଏନ୍ସିବି ମାମଲା ରୁଜୁ କରିଛି। ତେବେ ଭୁବନେଶ୍ୱରରେ ଥିବା ସମୟରେ ରିୟା କାହା ସହିତ ସମ୍ପର୍କରେ ଥିଲେ ବା କାହା କାହା ସହିତ ସମ୍ପର୍କରେ ଥିଲେ, ତାକୁ ନେଇ ଏବେ ନାନା ପ୍ରଶ୍ନ ଉଠିଛି। ସୁଶାନ୍ତଙ୍କ ମୃତ୍ୟୁ ଘଟଣାରେ ତଦନ୍ତ କରିବାରେ ସିବିଆଇ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି, ଏହାପରେ ଏବେ ଏନ୍ସିବି ହେଉଛି ତୃତୀୟ କେନ୍ଦ୍ରୀୟ ସଂସ୍ଥା। ସୁଶାନ୍ତଙ୍କ ମୃତ୍ୟୁ ପଛର ଅର୍ଥନୈତିକ ଦିଗ ଉପରେ ଇଡି ତଦନ୍ତ କରୁଥିବା ବେଳେ ମାଦକ ଦ୍ରବ୍ୟ କାରବାରର ସମ୍ପୃକ୍ତି ସମ୍ପର୍କରେ ସୂଚନା ପାଇଥିଲା। ତେବେ ଡ୍ରଗ୍ସ କାରବାରରେ ଉଭୟଙ୍କ ସମ୍ପୃକ୍ତି ରହିଛି କି ନାହିଁ, ସେ ନେଇ ତଦନ୍ତ କରିବ ଏନ୍ସିବି। ସୁଶାନ୍ତ ଏବଂ ରିୟାଙ୍କୁ ମାଦକ ଦ୍ରବ୍ୟ ଯୋଗାଣ ହେଉଥିଲା କି ନାହିଁ, ସେ ଦିଗରେ ତଦନ୍ତ ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏନ୍ସିବିକୁ ଜଣାଇଥିଲା। ସେପଟେ ରିୟା ତାଙ୍କ ଜୀବନକାଳ ମଧ୍ୟରେ କେବେ ଡ୍ରଗ୍ସ ନେଇନାହାନ୍ତି ଏବଂ ଏପରିକି ସେ ତାଙ୍କ ରକ୍ତ ନମୁନା ପରୀକ୍ଷା ପାଇଁ ମଧ୍ୟ ପ୍ରସ୍ତୁତ ଥିବା ରିୟାଙ୍କ ଓକିଲ କହିଛନ୍ତି। ସେପଟେ ବହୁଦିନ ଧରି ରିୟା ତାଙ୍କ ପୁଅଙ୍କୁ ଅର୍ଥାତ୍ ସୁଶାନ୍ତଙ୍କୁ ବିଷ ଦେଇ ଆସୁଥିଲେ ଏବଂ ସେ ହିଁ ହତ୍ୟାକାରୀ ବୋଲି ସୁଶାନ୍ତଙ୍କ ବାପା ଅଭିଯୋଗ ଆଣିଛନ୍ତି। ଶୁଣନ୍ତୁ।
रिया मेरे बेटे सुशांत को लंबे समय से जहर पिलाया करती थी, वो इसकी हत्यारी है। जांच एजेंसी को चाहिए कि रिया को और उसके सहयोगी को अविलंब गिरफ्तार करें और उसे सजा दिलाएं।
ଏ ସମ୍ପର୍କରେ ଅଧିକ ଆମ ସହିତ ଆଲୋଚନା କରିବା ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଯୋଡ଼ି ହୋଇଛନ୍ତି। ସଞ୍ଜୀବ ମାରିକ, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ପ୍ରଥମେ ରିୟାଙ୍କର ଯଦି ପିତାଙ୍କର ଏଇ ଷ୍ଟେଟମେଣ୍ଟ ଏବେ ଯୋଉ ପ୍ରତିକ୍ରିୟା ଆସି ତାକୁ ଶୁଣିନେବା, ତେବେ ଅନେକ ଦିନ ଧରି ରିୟା ତାଙ୍କ ପୁଅକୁ ବିଷ ଦେଉଥିଲେ, ଏଭଳି ବର୍ତ୍ତମାନ ପ୍ରତିକ୍ରିୟା ଶୁଣୁଛୁ। କିନ୍ତୁ ଗତକାଲିର ଯେଉଁ ଜାତୀୟ ଗଣମାଧ୍ୟମର ଚର୍ଚ୍ଚା ଆସିଛି, ସେଥିରେ କଥା ହେଉଛି ଯେ ଭୁବନେଶ୍ୱରରେ ଡ୍ରଗ୍ସ ଲିଙ୍କ ଯୋଡ଼ି ହେବା, ଏହାକୁ ଆପଣ କିଭଳି ଦେଖନ୍ତି?
ଦେଖନ୍ତୁ, ସେ ସୁଶାନ୍ତ ଡ୍ରଗ ଖାଉଥିଲେ, ତାର ଦୁମତ ନୁହେଁ। ତାଙ୍କ ବାପା ତାଙ୍କୁ କହୁଛନ୍ତି, ତା ପୂର୍ବରୁ ସେ ଯାଇଛନ୍ତି ଥାଇଲାଣ୍ଡ ଯାଉଥିଲେ, ଭୁବନେଶ୍ୱର ବି ଆସୁଛନ୍ତି ରିୟା ଭେଟ ହେବା ପୂର୍ବରୁ। ଆଉ ଯେସମୟ କହିଲା କି ଏଇଠି ୱିଡ୍ ଭଲ ମିଲେ, ତ ଏଟା ଦୁଇ ମତ ନୁହେଁ କି ଭାରତ ବର୍ଷରେ ଓଡ଼ିଶା ଆଉ ଆନ୍ଧ୍ରା ମାନେ ୱିଡ୍ ପ୍ରଡକ୍ସନ ର ପ୍ରମୁଖ ରାଜ୍ୟ ଅଛି। ଏଇ 2 ଦିନ ପୂର୍ବରୁ ଧରା ପଡିଲାନି ଗୋଟେ ଇଏ ଆରପିଏଫ ଯବାନ ବନିକରି ଗୋଟେ କାଲା ବକ୍ସା ନେଇଯାଉଥିଲା, ସେ ସବୁ ଓଡ଼ିଶାରେ ନେଇଯାଇଥିଲା ନା। 2 ଦିନ ପୂର୍ବରୁ ଧରା। ଓଡ଼ିଶା ଭୁବନେଶ୍ୱର ବହୁତ ମୁଖ୍ୟ ହଉଛି, ଆଉ ସେ କହିବା ଉଚିତ। ତାପରେ ତାର ବହୁତ କିଛି ଆକାଉଣ୍ଟ ଅଛି, ଦୁବାଇର ବି ଲିଙ୍କ ଆସୁଛି। ଦୁବାଇରେ ତାକୁ ଚକୋଲେଟ ଆସୁଥିଲା, କେତେ ଚକୋଲେଟ ତାକୁ ହ୍ୱାଟ୍ସଆପ ଚାଟରେ ସବୁ ଅଛି। ଚକୋଲେଟ ଯାଉଥିଲା, ତାକୁ ଇଏ ବି ଦେଇଥିଲେ, ସେ ପଠାଇଥିଲେ, ତାକୁ କେତେ ଚକୋଲେଟ ଆସୁଛି।
ସେ ସଞ୍ଜୀବ ମାରିକ, ଏହା ଟିକେ ସ୍ପଷ୍ଟ କରିବେ ଯେ ୱେଟ୍ କାହାକୁ କୁହାଯାଏ ଏବଂ କେଉଁ ପ୍ରକାରର ଇଏ ନିଶା ବା କଣ, ଆପଣ କେମିତି ଦେଖନ୍ତି ୟାକୁ?
ଇଏ ଯୋଉ ଗଞ୍ଜେଇକୁ ୱିଡ୍ କହନ୍ତି, ଆଉ ଅନ୍ୟ ଯେ ତାପରେ ସେ ତ cocaine, brown sugar, black sugar, ତାକୁ AK-47 ବି କହନ୍ତି, ବୁଝିଲେ? AK-47।
Code word.
ମାନେ ଏସବୁ କୋଡ ୱାର୍ଡ, ହଁ। ତ AK-47 ଏସବୁ ଇଏ ଆଗରେ ସପ୍ଲାଏ ହଉଥିଲା ତା ଘରରେ, ଏଇଠି ନେଇକି ଆସିଲା ପରେ ଇନଫ୍ୟାକ୍ଟ ଗୋଟେ ଆଡଭର୍ଟାଇଜମେଣ୍ଟ କମ୍ପାନୀ ତାଙ୍କୁ ନେଲେ ନାହିଁ, କାହିଁକି ତାର ଦେହ ବହୁତ ଦୁର୍ବଳ ହେଇଯାଇଥିଲା କାହିଁକି ଡ୍ରଗ କନଜମ୍ପସନ ପାଇଁ। ଆଉ ଏ ବି ସବୁ କହୁଛନ୍ତି, ସେମାନେ ଭଉଣୀ କହୁଛନ୍ତି ତା ଆକାଉଣ୍ଟରେ ଅଛି, HDFC ବ୍ୟାଙ୍କରେ ଅଛି, କୋଟାକ ମହିନ୍ଦ୍ରା ବ୍ୟାଙ୍କରେ।
ଠିକ ଅଛି। 2017ରେ ବର୍ତ୍ତମାନ ଆଇପିଏଲ ଭିଭୋର ପ୍ରମୋସନ ପାଇଁ ରିୟା ଚକ୍ରବର୍ତ୍ତୀ ଓଡ଼ିଶା ଆସିଥିଲେ, ସେତେବେଳେ ଦେଖୁଥିଲେ ଯେ ହ୍ୱାଟ୍ସଆପ୍ ଚାଟିଂ ହେଉଛି, ଅର୍ଥାତ୍ ସେଇ ଦିନଠୁ ବା ଓଡ଼ିଶାରେ ଏଭଳି କାରବାରରେ କୌଣସି ପ୍ରକାରର ଖୁଲମଖୋଲା ବାହାରକୁ ଯାଏ ବା ଏଭଳି ସ୍ଥାନ ଓଡ଼ିଶାକୁ ବାଛନ୍ତି ଅନେକ ଲୋକ, ଏଥିରୁ ତ ସ୍ପଷ୍ଟ ହେଉଛି।
ये उड़ीसा तो जाओ, परंतु अन्य ଜିନିଷ ଯେ ଅଛି, ବ୍ରାଉନ ସୁଗର, ଇଏ ଯୋଉ ଜହର ଧଳା ଜହର ଉଚ୍ଚା ଜହର, ସେଇଟା ଆସୁଛି ଆପଣଙ୍କର ପାକିସ୍ତାନ ସାଇଡରୁ। ବର୍ତ୍ତମାନ ତ କେତେ ଗୁଡ଼ିକ ପ୍ରଡକ୍ସନ ଆରମ୍ଭ ହେଇଗଲା ଆମର ନର୍ଥ ବଙ୍ଗାଲରେ କୋଉଠି ହଉଛି, ମଣିପୁର ଏରିଆରେ ହଉଛି,
ବିଭିନ୍ନ ରାଜ୍ୟରେ ବର୍ତ୍ତମାନ ଏହା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ସଞ୍ଜୟ ମାରିକ, ଯେହେତୁ ଭୁବନେଶ୍ୱର ଏକ ଭଲ ସ୍ଥାନ ବୋଲି ମଧ୍ୟ ଯେହେତୁ ରିୟା ତାଙ୍କ ହ୍ୱାଟ୍ସଆପ୍ ଚାଟ୍ରେ କହୁଛନ୍ତି, ଯାହାକି ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟକୁ ଆସିଛି। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ସଞ୍ଜୀବ ମାରିକ, ପୂର୍ବତନ ପୋଲିସ ଡିଜି, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।